ମୋର ଏବେ ବି ମନେ ଅଛି, ମୁଁ ବେଶୀ ଜାଗା ଯାଇନାହିଁ, କିନ୍ତୁ ଫଟୋ ଉଠେଇକିରି ମୁଁ ବୁଲେ। ଦି ଚାରିଟା ଜାଗା ଯାଇଛି। ହର ଭାଇଙ୍କ ପାଖକୁ ଯାଇଥିଲି, ଆଉ ଗୋଟେ ହେଉଛି ଆପଣଙ୍କ ବ୍ୟାନର ବ୍ରଜରାଜ ମୁଭିଜ। ସେ ଘରେ ମଉସା ବସିଥିଲେ, ଆଜି ତ ନାହାନ୍ତି। ସେ ଛୋଟିଆ ଟିଭି, ସେ ଆରାମରେ ଚେୟାରରେ ବସିଥିଲେ।
ସିମ୍ପଲ ମଣିଷ, ନିଜେ ଯିଏ ଦେଖିବ କହିବେ ବସନ୍ତ ନାୟକ।
ନା ବା, ମୁଁ ହଠାତ୍ ଜାଗିଲି, ମୁଁ କହିଲି ବସନ୍ତ ନାୟକ କୋଉଠି ଅଛନ୍ତି? ତାପରେ ମଧ୍ୟ ଜଣେ କହିଲେ ଏଇଠି ବସିଛନ୍ତି। ଆମେ ଗୁଡ଼ାଏ ଧରି ସମୟ ଜଗିଲୁ। ମାନେ ମୋର ମନେ ଅଛି ସେଇ ସମୟରେ ଆମେ ଆପଣଙ୍କ ବ୍ୟାନରରେ କାମଟେ ପାଇଯିବା କି, କେମିତି ଗୋଟେ ଭେଟ ହେଇଯିବ କି, ଟୁଟୁ ଭାଇ ଆମକୁ ଟିକେ ଦେଖିଦେବ କି, ମାନେ ବସନ୍ତ ସାର୍ ଦେଖିଦେବେ କି, ମାନେ ଏଇ କଥାଟା ସେତେବେଳର କଥା। ତ ମୁଁ ସେଇ ସମୟଟା ଦେଖିକି ଆସିଛି ଆଉ ଭଗବାନଙ୍କ ଆଶୀର୍ବାଦରେ ଆଜି ଖୁସି ଲାଗୁଛି ଯେ ମୁଁ ଗୋଟେ ଜାଗାରେ ବସିକିରି ମୁଁ ଟୁଟୁ ଭାଇଙ୍କୁ ଏଇଠି।
ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି, ମୋ ଭାଇ ଫୋନ୍ କଲୁ।
Thank you.
Same ପଳେଇଲି, ମୋ ଭାଇ ଡାକିଛି, ଆଇଲି।
ଗୋଟେ ସମୟ ଥାଏ ଛୋଟବେଳେ, ଗୋଟେ ବିନ୍ଦାସ ସମୟ, ଆଉ ସେଇ ସମୟରେ ଆପଣଙ୍କ ପାଖରେ ଗୋଟେ ଥିଲା ଗୋଟେ ବହୁତ ବଡ଼ ଏମିତି ଆଇକନ୍ ଜଣେ ବାପା, ଯାହାକୁ ସାରା ଓଡ଼ିଶା ଫିଲ୍ମ ପ୍ରେମୀ, ଯେତେ ସିନେମା ପ୍ରେମୀ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କେତେବେଳେ ସିନେମାଟା ଆସିବ, ବ୍ରଜରାଜ ମୁଭିଜ ଲାଗିଲା ମାନେ ସେ ସିନେମା ହିଟ୍ ହବ, ଏଇଟା ଲୋକଙ୍କର ଗୋଟେ ବିଶ୍ୱାସ ଥିଲା।